ଗତକାଲି ଯେଭଳି ଭାବରେ ବିଧାନସଭାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ଏବଂ ଦଳୀୟ ହ୍ୱିପ୍ ନ ମାନି ବିଭିନ୍ନ ଭାବରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ସେ ସମ୍ପର୍କରେ ଇଏ ହେଲା ଯେ ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସକୁ ଦଳ ଗତକାଲି ତୁରନ୍ତ ଦଳରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। ତାର କାରଣ ହେଲା ସେମାନେ ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ। ହ୍ୱିପ୍ ସତ୍ତ୍ୱେ ସେମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ଆଲୋଚନା କରିବା ଅବସରରେ ବିଭିନ୍ନ ସମୟରେ ବିଶ୍ୱାସ ଦେଇଥିଲେ ଯେ ସେମାନେ କଂଗ୍ରେସ ଦଳର ନିଷ୍ପତ୍ତି ସପକ୍ଷରେ ସେମାନେ ଛିଡ଼ା ହେବେ ଏବଂ ସେହି ଭରସା ସଭାପତିଙ୍କର ମଧ୍ୟ ତାଙ୍କ ଉପରେ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଭଳି ଭାବରେ ତାଙ୍କର ମତ ପରିବର୍ତ୍ତନ କଲେ, ସେ ସମ୍ପର୍କରେ ଆପଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଦଳ ଏଭଳି ସେମାନଙ୍କୁ ନିଲମ୍ବନ କରିବାକୁ ବାଧ୍ୟ।
ନିଲମ୍ବିତ ହୋଇସାରିଛନ୍ତି।
ତା ସହିତ ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହୁଁଛି ଯେ କଟକ ନଗର ସଭାପତି ଗିରିବାଳା ବେହେରା ଗତ କିଛି ଦିନ ଧରି ଦଳୀୟ କାର୍ଯ୍ୟକୁ ଅବହେଳା କରିବା ସଙ୍ଗେ ସଙ୍ଗେ ସେ ଦଳ ବିରୋଧୀ କାର୍ଯ୍ୟରେ କଟକ ନଗର ଲିପ୍ତ ହୋଇଥିଲେ। ତେଣୁ ତାଙ୍କୁ ମଧ୍ୟ ଆଜି ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରା।